ଏଇ କିଛି ଦିନ ପୂର୍ବରୁ ରାସନ କାର୍ଡ଼ ନେଇ ଗୋଟେ ବହୁତ ବଡ଼ ଖୁସି ଖବର ଆସିଥିଲା, ଯାହାକି ରାସନ କାର୍ଡ଼ରେ ଏବେ 5 କେଜି ନୁହଁ, 10 କେଜି ଚାଉଳ ମିଳିବ। ମାନେ ଆହୁରି ଅତିରିକ୍ତ 5 କେଜି ଚାଉଳ ଆପଣଙ୍କୁ ଦିଆଯିବ। ତ ଏବେ ଫାଇନାଲି ଏ ଯୋଜନାଟି ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ଆପଣ 5 କେଜି ବଦଳରେ 10 କେଜି ଚାଉଳ ପାଇପାରିବେ। ଏବେ 19ଟି ଜିଲ୍ଲାରେ ଉପକୃତ ହେବା ପାଇଁ ଯାଉଛନ୍ତି 2 କୋଟି 40 ଲକ୍ଷ ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇପାରିବେ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି କିମ୍ବା ଯଦି ଆପଣଙ୍କ ରାସନ କାର୍ଡ଼ ବି ନାହିଁ, ତାହେଲେ ବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ 3 ମାସ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ, ଘୋଷଣା କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଅତିରିକ୍ତ ଚାଉଳ ବଣ୍ଟନ ଶେଷ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 19ଟି ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ପ୍ରମୁଖ ଜିଲ୍ଲାରେ ପରିବାର ପିଛା ଏହି ଅତିରିକ୍ତ 5 କେଜି ଚାଉଳ ଦିଆଯିବ। ତ ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଆପଣ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣାଇଦେବେ। ଏହା ସହିତ ଏହି ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୋଗ ହିତାଧିକାରୀଙ୍କୁ ହିଁ ମିଳିବ। ଏହି ଯୋଜନା ଦ୍ୱାରା 19ଟି ଜିଲ୍ଲାରେ 70 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ନଭେମ୍ବର 10 ତାରିଖ ସୁଦ୍ଧା ବଣ୍ଟନ ସରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଏବଂ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଏହି ଲାଭ ପ୍ରଦାନ କରିବ, ଯାହାକି ଆପଣ ଏଇଠୁ ଅପଡେଟ୍ ପାଇଯାଇଥିବେ। ଏହା ସହିତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ବି ନାହିଁ, ଏବେ ଆପଣଙ୍କ ପାଖ ଜନସେବା କେନ୍ଦ୍ର ଯାଇ ଆପଣ ସେଠି ରାସନ କାର୍ଡ଼କୁ ଅନଲାଇନ୍ ଦ୍ୱାରା ଆପ୍ଲାଏ ବି କରିପାରିବେ। ଏବେ ଯଦି ଆପଣ ଆପ୍ଲାଏ କରିବେ, ବହୁତ ଜଲ୍ଦି ରାସନ କାର୍ଡ଼ ବି ଆପ୍ରୁଭ୍ ହୋଇଯାଉଛି।